ହ୍ୟାଲୋ ସାଙ୍ଗମାନେ, welcome back my YouTube channel. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଇଏ ଚାଲିଛି ଆଗରେ ଆଗରେ କଙ୍କଡ଼ା ଦରଣ୍ଡିବା ପାଇଁ। ହେଇଗଲା ମୋର ଝାଳ ହେଇଗଲା, ମୁଁ ଟିକେ ମୁହଁ ପୋଛିଦିଏ। ଇଏ ହେଲା ଆମ ତୋଟା। ଯେତେବେଳେ ରଜ ହୁଏ, ଯେଉଁ ଦୋଳି ଲାଗେ, ଏଇ ଗଛରେ ସବୁ ଦୋଳି ଲାଗେ। ଏଇଠି ସବୁ ପିଲା ଖେଳନ୍ତି। କିନ୍ତୁ ଚତୁର୍ମାସ ଯେହେତୁ ଏଇଟା ଏମିତି ଦେଖାଯାଉଛି, ବଣ ହେଇଯାଇଛି, ଖରାଦିନେ ବହୁତ ସୁନ୍ଦର ଦେଖାଯାଏ। ଏ ଗଛରେ କେଇଚା କମଳା ଦେଖାଯାଉଛି ତ? ଜୁମ୍ କରି ଦେଖାଉଛି। ପ୍ରବଳ କମଳା ହେଇଛି। ମା ହାରି କଙ୍କଡ଼ା ଦରଣ୍ଡିଆକୁ ଆସିଥିଲେ, ଆମେ ତାଙ୍କୁ ଖୋଜୁଛୁ, ଟୋଟାଲି ବି ପାଉନୁ। ଦେଖିପାରୁଛୁ ସାଙ୍ଗମାନେ କି ଖରା ହେଉଛି। ଖରାରେ ବି ଆମେ ଆସିଛୁ, ବୁଲିବାକୁ ଆସିଛୁ। କୁଆଡ଼େ ଗଲେ କେଜାଣି, ଖୋଜି ଖୋଜି ପାଉନୁ। କୁଆଡ଼େ ଗଲେ? ଆମେ ଦେଖିବାକୁ ଆସିଥିଲୁ ମା ହାରେ କଙ୍କଡ଼ା ଧରୁଛନ୍ତି ବୋଲି। ଦେଖନ୍ତୁ, ସେ କେତେ ବାଟ ସେଠି କଙ୍କଡ଼ା ଧରୁଛନ୍ତି, ଭାବି ପାରୁଥିବେ। ଖରା ଯେମିତି ହେଉଛି ଚାରିପଟ। ଦେଖିଲ, କଙ୍କଡ଼ା ଧରିବା କେତେ କଷ୍ଟ। ସେ କେତେ ବାଟରେ ଅଛନ୍ତି। ଇଏ କହୁଛି, ପିଲାଟା କହୁଥିଲା ଘରକୁ ପଳେଇବା, ଘରକୁ ପଳେଇବା ହଉଛି। କି ସୁନ୍ଦର ପବନ! ତମେ କେଇଟା କଙ୍କଡ଼ା ଆଣିଲ, ଦେଖେଇଦେଲ ଟିକେ।
ହେଇଯିବ, କିଛି ନାହିଁ।
ଜରିଟା ଖୋଲ, ଜରିଟା ଖୋଲୁଥିଲା, ଜରିଟା ଖୋଲିଥିଲୁ ଟିକେ, କଙ୍କଡ଼ା ଟିକେ ଖୋଲିଥିଲୁ ଟିକେ। ଦେଖନ୍ତୁ, କଙ୍କଡ଼ା ଏଇନା ଖୋଲା ହବ। ଆଜିର ଏତିକି କଙ୍କଡ଼ା ଦେଖେଇଦେଲୁ। ଜରି ବି ଖୋଲିବାକୁ ଟାଇମ୍ ଲାଗୁଛି। ଏମିତି ବନ୍ଧା ହେଇଛି, ସେତିକି କଙ୍କଡ଼ା ଫିଟିକି ପଳେଇବ। ଦେଖନ୍ତୁ, ଏ କଙ୍କଡ଼ା ଦରାଣ୍ଡ ଦଣ୍ଡ ହେଲା ହେଲାନି ବୋଲି ଭିତରେ କଙ୍କଡ଼ା ଦରାଣ୍ଡ ଯାଉଛି। ଦେଖନ୍ତୁ, ଏତିକି କଙ୍କଡ଼ା, ଧଳା କଙ୍କଡ଼ା। ଆପଣମାନଙ୍କୁ ଦେଖାଉଛି, ରହିଥା, କୋଉ ଭିତରେ ସେ କଙ୍କଡ଼ା ଦରାଣ୍ଡୁଛି। ଏପଟ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, କୋଉ ଭିତରେ କଙ୍କଡ଼ା ଦରଣ୍ଡା ହଉଛି। ହଁ, ଆଉ ସେ ଧାନ ଭାତ କଙ୍କଡ଼ା ନାହିଁ ନା? ଦେଖିପାରୁଛନ୍ତି ତ? ସେତେବେଳେ ସାଙ୍ଗମାନେ ବହୁତ କଙ୍କଡ଼ା ଥିଲା, ଏବେ ବହୁତ କଙ୍କଡ଼ା ସଂଖ୍ୟା ବି କମିଗଲାଣି। ବୁଢ଼ୀ, ପାଇଲୁ? ଆମେ ତତେ ଖୋଜି ଖୋଜିକା ଖୋଜି ଖୋଜିକା ଏଇନା ଆଇଲୁ। କଣ ସାନମା କୁଆଡ଼େ ଯାଇଛି ବୋଲି। ସାଙ୍ଗମାନେ ଦେଖିପାରନ୍ତୁ, ବିଲ କେତେ ସୁନ୍ଦର ଦେଖାଯାଉଛି। ଖରା ବି ଦେଖୁନ କେତେ ମାରୁଛି। ଇଏ ଗୋଟେ ପିଲା ଏଠି ବଇଛି। ପୁରା ଜୋର ଜାର ଲାଗିଯାଇଛି ପୁରା କଙ୍କଡ଼ା ତ ବାହାର କରିବାରେ। ଏଇନା ଆସିବ, ଏଇନା ବଡ଼ କଙ୍କଡ଼ା।
ବଡ଼ କଙ୍କଡ଼ା ଆସିବ।
ସାଙ୍ଗମାନେ ଦେଖନ୍ତୁ, କଙ୍କଡ଼ା ଯେଉଁମାନେ ଖାଉଛନ୍ତି ସେମାନେ ଖାଇବାଟା ବହୁତ ସହଜ, କିନ୍ତୁ କାଢ଼ିବାଟା ବହୁତ କଷ୍ଟ। ଦେଖନ୍ତୁ କେତେ କଷ୍ଟରେ କଙ୍କଡ଼ା କଢ଼ା ହେଉଛି। ହାତ ଫାତ ସବୁ କାଟି ଦେଇଯିବ କଙ୍କଡ଼ା। ସାଙ୍ଗମାନେ ଦେଖନ୍ତୁ, କେତେ ପରିଶ୍ରମ ହେଉଛି କଙ୍କଡ଼ା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି କଙ୍କଡ଼ା ପଳେଇ ଆସିଲା। ସାନମା, ଦେଖିଥିଲୁ ଟିକେ କଙ୍କଡ଼ାକୁ। ସାନମା, ଦେଖେଇଥିଲୁ ଟିକେ। ଆରେ ଧୋଇକି ଦେଖଉନୁ ଟିକେ। ଦେଖନ୍ତୁ, କାଳିଆ କଙ୍କଡ଼ା, ଏଇ କଙ୍କଡ଼ା। ଦେଖିପାରୁଛନ୍ତି ତ କି ଖରା ହେଉଛି, ତଥାପି ସେଥିରେ କଙ୍କଡ଼ା କଢ଼ା ହେଉଛି କଷ୍ଟରେ ବହୁତ। ସାଙ୍ଗମାନେ, ଯେଉଁମାନେ କଙ୍କଡ଼ା ଖାଉଥିବେ ସେମାନେ ଖାଇବାଟା ବହୁତ ସହଜ, କିନ୍ତୁ କାଢ଼ିକି କରିକି ଖାଇବାଟା ବହୁତ କଷ୍ଟ। ଯେମିତି ଦେଖୁନ, ଆମ ମା ସେପଟେ, ଆମ ଝିଅ ସେପଟେ ଠିଆ ହେଇଛି, ସେ ମା ସେପଟେ କାଢ଼ୁଛି। ଭାବି ପାରୁଥିବେ ଏତେ ପାଣିରେ ସେ କେମିତି କଙ୍କଡ଼ା କଢ଼ା ହେଉଛି। ସାଙ୍ଗମାନେ ଦେଖିଲ, କଙ୍କଡ଼ା କେମିତି ବହୁତ କଷ୍ଟରେ କଢ଼ା ହେଉଛି। ବୁଢ଼ୀ ପୁରା ଶୋଇ ପଡ଼ିଛି।
କଙ୍କଡ଼ା।
ଆଜି ଗୋଟେ କାଳିଆ କଙ୍କଡ଼ା ପାଇଲି ନା, ଆଉ ଗୋଟେ ବଡ଼ଟା ଅଛି।
ସାଙ୍ଗମାନେ, ଆଉ ଗୋଟେ ବଡ଼ କଙ୍କଡ଼ା ଅଛି ତା ଭିତରେ। ସାଙ୍ଗମାନେ, ଆଉ ଗୋଟେ କଙ୍କଡ଼ା ବାହାରିଲା। ସାନ, ଦେଖେଇଦେଲୁ ଟିକେ। ଏଇଠି ଦେଖନ୍ତୁ କଳା କଙ୍କଡ଼ା। ଏମିତି ଏମିତି କଣ ଏମିତି ଦେଖନ୍ତୁ, କେତେ କଷ୍ଟରେ କଳା କଙ୍କଡ଼ା ବାହାରିଛି। କଳା କଙ୍କଡ଼ା ଆଣୁନୁ। ସେଇଠି ଗାଧେଇ ପଡ଼। ହଁ, ଗାଧୁଆ ହେଲା ନା ନା ହେଲା ଯମୁନା ପାଣି। ଆଉ ବୁଢ଼ୀ ଆମର ବୁଢ଼ୀ ପଛରେ ଆସୁଛି। ସାନମା, ଆଜି କେତେ ଖୁସି ଅଛ କଙ୍କଡ଼ା ପାଇଁ? ହଁ, ଯାଇଥିଲୁ କଙ୍କଡ଼ା ଆଣିଥାନ୍ତୁ, କମଳା ଗୋଟେ ଆଣିଥାନ୍ତୁ। କେମିତି ଆଣିବା? ସାନ, ଟିକେ ହାଇ କରିଦଉନୁ ସାଙ୍ଗମାନଙ୍କୁ ମୋର।
ସାଙ୍ଗମାନେ ଭଲ।
ଯାଉଛନ୍ତି, ରାଗିବେ। ସାଙ୍ଗମାନେ ଦେଖନ୍ତୁ, ସାନ ପାଚିଲା କମଳାଟା ପାଇଲା। ଆମର ଏଇଠି ଦେଖୁନୁ ଭଲସେ ଦେଖାଯାଉନି ଭଲ। ସାଙ୍ଗମାନେ, ଏବେ ଆମେ ଚାଲିଲୁ ଘରକୁ। ଦେଖନ୍ତୁ, ଆଉ କମଳା ପାରିକି ଆଣିଲୁ। କଣ ହେଲା? ହଉ ସାଙ୍ଗମାନେ, ଫାଇନାଲି ମୁଁ ଘରେ ପହଞ୍ଚିଗଲି। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ହଁ, ସବସ୍କ୍ରାଇବ୍ ନିହାତି ବି କରିବେ। ରଖୁଛି, ଟାଟା, ଜୟ ଜଗନ୍ନାଥ।